Hello everyone, welcome to my new vlog. ତ ଆଜି ଅଛି ଶୀତଳ ଷଷ୍ଠୀ, ଶିବ ଭଗବାନଙ୍କର ବରାତି। ତ ଇ ବ୍ଲଗ୍ରେ ବରାତିରେ ଆମେ କାଣା କାଣା ସବୁ କଲୁ ଚାଲ ଦେଖାମି। ଆଉ ଇଟା ଦେଖ, ରାସ୍ତାରେ ଗଲା ବେଲେ ଇଟା ସବୁ ସୁବିଧା କରାହେଇଛେ ପାନି ମାନିର। ବରାତିରେ ଯେନ୍ ନାଚି ନୁଚାଇକରି ଅଥା ହେଇକରି ଆଇବେ ନା, ସେମାନଙ୍କୁ ପାଏନ୍ ଦେବେ ବୋଲିକରି। ତ ଚାଲ ଦେଖମା ଇ ବ୍ଲଗ୍ କାଣା କାଣା ହଉଛି ଯେ।
ବରାତ ଯାଉଛ, ଇଏ ମଦ ପାଏନ୍ ପିଇବ କି? ଭାଙ୍ଗ, ଭାଙ୍ଗ ପିଇବ, ଭାଙ୍ଗ।
ରାସ୍ତାରେ ଗଲା ବେଲେ ମିଲିଗଲେ ଆମକୁ ଆଉ ଗୋଟେ ବରାତି ପାର୍ଟି। କେହେଲେ କିନି ପଦମପୁରରେ ଦୁଇଟା ଶିବ ମନ୍ଦିର ଅଛି, ଆଉ ଦୁଇ ଶିବ ମନ୍ଦିରରେ ଶୀତଳ ଷଷ୍ଠୀ ହେସି ବେଲେ ଦୁଇ ଶିବ ମନ୍ଦିର ବରାତି ଯିମା ଆଜି। ଦେଖ, ଏଇଟା ଫାର୍ଷ୍ଟ ବରାତି ଆମେ ଦେଖି ଦୁକା ସାରଲୁ, ଆଉ ନେକ୍ସଟ ଆମେ ଆମର ଆଉ ଗୋଟେ ମନ୍ଦିରକେ ପଲେଇ ଗଲୁ। ହେନଟା ସାରିଲା ପରେ ଆମେ ଆସିଗଲୁ ବଡ଼ବନ୍ଧରେ ଯେନ୍ ଶିବ ମନ୍ଦିର ଅଛି, ସେତାର ବରାତି ଦେଖବାର୍ ଲାଗି। ଇନ ତ କିଛି ଜିନିଷ ହେଇନିଥାଇ, ଆମେ ଗଲୁ। ତାରପରେ ଇନର ଗାଲ ସେକା ସୁକି ସବୁ ହେଇଛି। ତ ଚାଲ ଦେଖମା ଆମର ବ୍ଲଗ୍ରେ କେନ୍ତା କେନ୍ତା ସବୁ ବରାତି ଯାଉଛନ୍ ଯେ, ଆଉ ଭଗବାନଙ୍କର ବିହା କେନ୍ତା ହଉଛି ଯେ।
ବହୁତ ଭିଡ଼, ବହୁତ ଭିଡ଼।
ଆଉ ଟିକେ ଦୂର ଗଲା କି ଚାଲବା ଲାଗି ଜାଗା ବି ନାଇଁ ମିଲେନ।
ଠେଲି ଠେଲି କରି ଯିମୁ ବଲ୍। ଠିଆ ହେଇଥିମୁ, ତାର ଆପେ ଆପେ ପଲେଇ ଯିମୁ ଆମେ ମାନେ।
ପଲେଇ ଯିମୁ, ଠେଲି ଠୁଲା, ଠେଲି ଠେଲି କରି ପଲେଇ।
ଆଉ ଏଇଟା ବାହାରି ଗଲେ ଆମର ଭୋଲେ ବାବା ତାଙ୍କର ପାର୍ବତୀକେ ନେଇ, ପାର୍ବତୀ ମାକେ ମ୍ୟାରେଜ କରି।
ଦାଦା, ଦେଖ ଟିକେ ଇଆଡ଼କେ।
ଜୟ ହନୁମାନ। ଆଉ ଏଇଟା ଆମର ହନୁମାନ ଭଗବାନ, ଯିଏକି ବରାତିର ସବୁ ଜିନିଷକେ ଲିଡ୍ କରୁଥିଲେ ଫର୍ଷ୍ଟ ରହିକରି, କିଛି ପ୍ରୋବ୍ଲେମ୍ ନି ହେବା ବୋଲିକରି। ନର୍ମାଲ ବିହା ହଉ କି ଜାଣା ବି ହଉ, ପ୍ରସେସନ୍ ହେବା ବେଲେ ପିଲାମାନେ ନି ନାଚିକରି କାହିଁ ଯିବେ? ଆଉ ଏଇଟା ତ ମହାକାଲ ଭଗବାନଙ୍କର ବରାତି ଏ, ତ ଦୁନିଆର ତ ଯେତେ ଅଛନ୍ ପିଲାମାନେ, ଟୁକେଲ ମାନେ ସଭେ ହିଁ ନାଚିବେ। ଯେନ୍ତା କି ନାଚୁଛନ୍ ତମେମାନେ ବି ଦେଖିପାରୁଥିବ। ସବକର ଗୁଟେ ଏନ୍ଜୟମେଣ୍ଟ ଥିସି, ଏଇଟା ଗୁଟେ ଖୁସି, ଆଉ କ'ଣ କହିପାରିବା ଆମେମାନେ।
ଭିଡ଼ ଦେଖ, ଭିଡ଼, ଭିଡ଼। ସେଲ୍ଫି ପଏଣ୍ଟ କାଲି ତକ୍ ଯେନ୍ଟା ପୁରା ଚାରଟା ପାଞ୍ଚଟା ଲୋକ ଥିଲେ, ଆଜି କେତେ ଲୋକ ଅଛନ୍।
ଆଉ ଇଟା ଦେଖ, ପଦମପୁର ଭେରିଆ ଛକର ଭିଡ଼ ଦେଖି ପାରୁଥିବ ତମେ ମାନେ, ଭିଡ଼।
ଆଉ ଇ ଭିଡ଼ ଭିତରେ ଆମର ମ୍ୟାଡମ ମାନେ। Hello madam. And here madam ମାନେ। ଓ, କେନ୍ତା ଲାଗୁଛେ ଶୀତଳ ଷଷ୍ଠୀ? ବହୁତ ଗରମ, ବହୁତ ଭିଡ଼ ଦୁଇଟା। ହ୍ୟାଲୋ ଗାଇସ୍, କେନ୍ତା କେନ୍ତା ଲାଗଲା ନ? କାକଡ଼ା ଦେଖିଦେଲ ନ? ତୁଇ ମାନଙ୍କୁ ଚିହ୍ନିଛୁ? ହେଁ। କେନ୍ତା ଲାଗୁଛେ ପଦମପୁରରେ ଯାତ୍ରା ଦେଖି ଆସିକରି, କହ ଟିକେ କା। ହେଁ?
ମୋମୋଜ କେନ୍ତା ଲାଗଲା?
ମୋମୋଜ ଖାଇଲୁ?
ମତେ ଖାଲି ଭଲ୍ ଲାଗ୍ସି ରେ, ଅଲଗା କାହାକେ ଭଲ୍ ନି ଲାଗେ ମୋମୋଜ, ଜାନିଛୁ? ଭଲ୍ ନି ଲାଗେ ମୋମୋଜ ଏତିକି। ଇନଟା ବିଲକୁଲ ଭଲ୍ ନି ଲାଗେ, ସେ ବାହାରର ଜାଗା ମାନଙ୍କଟା ଭଲ୍ ଲାଗ୍ସି।
ମୋମୋଜ କେନ୍ ଭଲ୍ ଲାଗେ? ତାର ଚଟନି ଭଲ୍ ଲାଗ୍ସି, ଲାଲଟା।
ଏବେ ଯେନ୍ ସିନ୍ଟା ଦେଖଲ, ତାର୍ ବାପା ତାର୍ ଝିଅକେ କେନ୍ତା ମୁଡ୍ ଉପରେ ଧରିକରି ଯାତ୍ରା ଦେଖୁଛନ୍। ଇଥିନୁ ପୁରା ସୋର୍ ପଡ଼ିଗଲା କି ଆକ୍ଚୁଆଲ୍ ଯାତ୍ରାଟା ହେଟା ଥିସି, ଯେନ୍ଟା କି ବାପା ମାନଙ୍କର ଖନେ ବସିକରି ଯାତ୍ରା ଦେଖବାରଟା ଆଏ କି ନି କହ। ଆଉ ଏ ପିଲାମାନଙ୍କୁ କେନ୍ସି ନି ପାରି ହେଲା ରେ ବୁଆ, ସବୁ ଡିଜେ ଆଗଡ଼େ ଉଦେ ଉଦେ ପିଲା ନାଚୁଛନ୍। ଆଉ ସେନୁ ଯେନ୍ ନନ୍ଦୀ ଭୃଙ୍ଗୀ ବାହାରିଥିଲେ, ସେମାନଙ୍କୁ ମୁଇଁ ଚିହ୍ନିଥିଲି, ତ ସେମାନଙ୍କର ସାଙ୍ଗେ ଗଲି, କିଛିଟା କଥାବାର୍ତ୍ତା ଲାଗଲି, ଭଲ ଲାଗଲା, କାହିଁକି ମୁଇଁ ସେମାନଙ୍କୁ ଆଗରୁ ଜାଣିଥିଲି।
କେନ୍ତା ଲାଗୁଛେ?
ଆଉ ଟୁକେଲ୍ ମାନଙ୍କୁ ତମେ କମ୍ ଭାବଲ କେଁ? ପିଲାମାନେ ଯେନ୍ତା ନାଚବେ ଡିଜେ ଆଗରେ, ଟୁକେଲ୍ ମାନେ ହେନ୍ତା ନି ନାଚିଲେ ହେବା? ଦେଖିପାରୁଥିବ, ଆମର ଟୁକେଲ୍ ମାନେ ବି କେନ୍ସି ଆଡ଼ୁ କମ୍ ନି ସେ ବାବା। ସବେ ନାଚସନ୍ ନ ବାବାର ବରାତି ପରେ। ଭଗବାନଙ୍କର ପଛେ ପଛେ ଟିକେ ଗଲୁ ଆଉ ସମସ୍ତେ ନାଚୁଥିଲେ ଦେଖିକରି ଆମେ ବି ଟିକେ ଠୁମକା ଲଗେଇଦମୁ ବୋଲିକରି ଆମେ ବି ଟିକେ ଠୁମକା ଲଗେଇଦେଲୁ।
ହାଇ ଦିଦି। ହାଇ।
ଟିକେ ଠୁମକା ଠୁମକି ଲଗେଇକରି ଆମେ ତ ପୁରା ଅଥା ହେଇଯାଇଥିଲୁ। ରାତି 12 ବାଜିଥିଲା ନା ବେଲେ ଆମେ କଲେ କାଲ ଗଲୁ ମାତା ପାର୍ବତୀଙ୍କର ଘରକେ, ମାତା ପାର୍ବତୀଙ୍କର ଦର୍ଶନ କଲୁ ଆଉ ହେନ ମସ୍ତ ଭୋଗ ଖାଇଦେଲୁ ବରାତି ପାର୍ଟି ଲାଗି ଯେନ୍ଟା ରେଡ଼ି ହେଇଥିଲା। ଆଉ କଲେ କାଲ ଘରକେ ପଲେଇ ଗଲୁ, କାଲେ କିନି କିଏ ଲାଷ୍ଟ ତକ୍ ନାଚୁଥିବ ବାବୁଆ ଏତ୍କି ରାତି। କଲେ କଲେ ଘରକେ ଏଲେ ଭଲ୍ ଏ।
ଆମର ଯାତ୍ରା ଦେଖା ଇନ ସରିଗଲା, ଆଉ ରାତି 12 ବାଜିଛେ। ଦେଖିପାରୁଥିବ, ଇଆଡ଼େ କେହି ନିନ, ସିଆଡ଼େ କେହି ନିନ। ଆମେ ପାଞ୍ଚଟା ଟୁକେଲ୍ ରାସ୍ତାରେ ଚାଲି ଚାଲି ଯାଉଛୁଁ। ଆମର ସାଙ୍ଗେ କାଣା ହେଇଯିବା କି ଜାନେ। ଯଦି ମୋର୍ ସାଙ୍ଗେ କିଛି ନି ହେବା, କାଣା ହେଇଗଲା ବେଲେ ଆଉ ଆଗକେ ବ୍ଲଗ୍ ନି ଆସିନ। ଆଉ ଯଦି ବଞ୍ଚିଥିବି ବେଲେ ଆଗକେ ବ୍ଲଗ୍ ଆସବା। ତ ହେଥିର ଲାଗି ମୋର୍ ଲାଷ୍ଟ ବ୍ଲଗ୍ ଭାବିକରି ଲାଇକ୍, କମେଣ୍ଟ, ସେୟାର ଗୁଟେ କରିଦିଅ। ଚલો ବାଏ, ଆଜିର ବ୍ଲଗ୍ ଇନ ଖତମ ହଉଛେ। ଆଉ ରାସ୍ତା ଦେଖ, ରାସ୍ତା सुनसान सड़क। किस किस को डर लग रहा है? କାକେ ଡର ଲାଗୁଛେ ବୋ ପିଲେ? ଆତେ ତ? ହେଁ?
ଡର ନି ଲାଗବାର ଯେ ଦିହ ଟିକେ ସେଟା।
ଚାଲି ଚୁଲା ନି ପାରବା ନ କେତେ ସିଆଡୁ ସିଆଡୁ ନି କହନ ରେ ବୁଆ। ଚલો ରଖୁଛେ, ବାଏ। ଘରକେ ଯାଇକି ଶୁଇମୁ ଆମେ ଚୁପଚାପ।